ଆପଣମାନେ ମୋ ହାତରେ ଲେମ୍ବୁ ଦେଖିକି ଭାବୁଥିବେ, ଆଜି ଲେମ୍ବୁରୁ କି ରେସିପି ବନିବ। ଚାଲନ୍ତୁ ଦେଖିବା ଲେମ୍ବୁରୁ କି ରେସିପି ବନୁଛି। ପ୍ରଥମେ ଲେମ୍ବୁରୁ ରସ ସବୁ ମୁଁ ବାହାର କରିନେଲି। ଏଠି ପାଖାପାଖି 3 ଲିଟର କ୍ଷୀର ଥିଲା। ଗୋଟେ ପୂଜା କାର୍ଯ୍ୟ ଆମ ଘରେ ଆଜି ହେଉଥିଲା, ତ ବହୁତ ସାରା କ୍ଷୀର ବଳି ପଡ଼ିଥିଲା। ତ ସେଥିପାଇଁ ମୁଁ କ'ଣ କଲି, ସେ କ୍ଷୀରକୁ ଭଲସେ ଫୁଟେଇ ନେଲି। ତାପରେ ସେ ଲେମ୍ବୁ ରସକୁ ସବୁ ପକେଇ ନେଲି। ଦେଖନ୍ତୁ, ପୁରା ଛେନା ଛିଣ୍ଡେଇ ନେଲି। ଗୋଟେ କଟନ୍ କପଡ଼ା ନେଲି, ତା ଦେହରେ ସବୁ ଛେନାକୁ ମୁଁ ଛାଣି ନେଲି, ପାଣି ଅଲଗା କରିନେଲି। ଆଉ ଯେହେତୁ ଏଥିରେ ଲେମ୍ବୁ ପଡ଼ିଥିଲା, ଲେମ୍ବୁର ସ୍ମେଲ୍ ରହିବ ବୋଲି ମୁଁ ଭଲସେ ୟାକୁ 2-3 ଥର ଧୋଇ ନେଲି। ତାପରେ ଏକ୍ସଟ୍ରା ପାଣି ଗୁଡ଼ିକ ଏମିତି ଚୁପୁଡ଼ିକି ବାହାର କରିନେଲି। ତାପରେ ତାକୁ ଗୋଟେ ବେଲା ଭିତରେ ରଖିକି କିଛି ଓଜନିଆ ଜିନିଷ ତା ଉପରେ ରଖିନେଲି। ଆଉ ପାଖାପାଖି 30 ମିନିଟ୍ ପରେ ଦେଖନ୍ତୁ, ଯାହା ବି ଏକ୍ସଟ୍ରା ପାଣି ଥିଲା ସବୁ ବାହାରି ପଡ଼ିଲା ଆଉ ରେଡ଼ି ହେଇଗଲା ଆମର ହୋମମେଡ଼୍ ପନିର। ଥରେ ନିଶ୍ଚୟ ଟ୍ରାଏ କରିବେ। ଘରେ ବନେଇଥିବା ପନିର ବହୁତ ହି ହେଲ୍ଦି ହେଇଥାଏ।